ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଗେସ୍ କରି କୁହ, ମୋ ହାତରେ ବି କଣ ଅଛି? କୁହ କୁହ କୁହ, ମୋ ହାତରେ ବି କଣ ଅଛି? ତ ମୁଁ କହିଦଉଛି, ମୋ ହାତରେ ବି ଷ୍ଟ୍ରବେରୀ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଷ୍ଟ୍ରବେରୀ। ଆଉ ଏଇଟାକୁ ମାନେ ମୁଁ ବହୁତ ଛୋଟ ବେଳୁ ଚାହୁଁଛି ଯେ, ମାନେ ଏଟା ତ ମୁଁ ରିଏଲ ଆଜି ଦେଖୁଛି, ମାନେ ଛୋଟ ବେଳୁ ଚାହୁଁଛି ଖାଇବି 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 ବୋଲି। ଯେତେବେଳେ ମାନେ ମତେ ଷ୍ଟ୍ରବେରୀ ଫ୍ଲେଭର ଟା ବହୁତ ହି ପସନ୍ଦ ଲାଗେ, ଯେମିତି କି ଆଇସ୍କ୍ରିମ, ଷ୍ଟ୍ରବେରୀ ଚକୋଲେଟ। ଆଉ ମୋର ତ ଯେତିକି କସ୍ମେଟିକ ସବୁ ଷ୍ଟ୍ରବେରୀ ହିଁ, ତ ମତେ ବହୁତ ଭଲ ଲାଗେ। ତା ସ୍ମେଲ ଟା ବି ମତେ ବହୁତ ଭଲ ଲାଗେ। ଆଉ ଆଜି ମୁଁ ଆକୁ ରିଏଲରେ ଦେଖୁଛି। ମାନେ ସବୁ ଯେତେବେଳେ ଟିଭିରେ, ମୋବାଇଲରେ ମୁଁ ସବୁବେଳେ ଦେଖେ କି ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦିଏ, ମତେ ଲାଗେ କି ମୁଁ ସେଇ ଷ୍ଟ୍ରବେରୀ ଟା ଖାଆନ୍ତି କି, ମାନେ ମତେ ବହୁତ ହି ଇଚ୍ଛା ହୁଏ, କୋଉଠି ବି ପାଏନି। ଆଉ ଯେତେବେଳେ ଷ୍ଟ୍ରବେରୀ ଫ୍ଲେଭର ଚକୋଲେଟ ହଉ କି ଆଇସ୍କ୍ରିମ ହଉ, ମୁଁ ଖାଏ, ମତେ ବହୁତ ବଢିଆ ତାର ବାସ୍ନା ଟା ଦିଏ। ଦେଖିବା ୟାର କଣ କେମିତିଆ ଟେଷ୍ଟ, ମାନେ ୟାର ସ୍ମେଲ କେମିତିଆ କଣ ଆସେ। ତ ମୁଁ ଯେତେବେଳେ ଆଇସ୍କ୍ରିମ ଖାଏ, ଚକୋଲେଟ ଖାଏ, ମୁଁ ତାର ସ୍ମେଲ ଗୁଡା ମତେ ବହୁତ ହି ଭଲ ଲାଗେ। ଏଇଟାକୁ ଆଜି ଟିକେ ଟେଷ୍ଟ କରି ଦେଖିବା, ଯେହେତୁ ମୁଁ ଏଟା ପାଇଛି, ତ ଦେଖିବା କଣ କେମିତି ୟାର ଟେଷ୍ଟ ଅଛି। ଏଇ କଣ ତେନ୍ତୁଲି ନା କଣ କି କୁଳି ଭଳିଆ ଲାଗୁଛି, ବରକୋଳି କି ଖଟା। ମାନେ କି ଖଟା, ମୋ ପାଟି ପୁରା ଖଟା ହେଇଗଲା। ମାନେ ତେନ୍ତୁଲି ଖଟା ବି ଏଠାରୁ ଆହୁରି ମତେ ମିଠା ଲାଗିବ ମୁଁ ଭାବୁଛି, ମାନେ ଏତେ ଖଟା। ହଁ, ମତେ ଦେଖିଲେ ମତେ ଲାଗେ ମାନେ ମିଠା ମିଠା ଲାଗୁଥିବ, ମାନେ ମୁଁ ଭାବିଦିଏ ମିଠା ମିଠା ଲାଗୁଥିବ, ଏତେ ସୁନ୍ଦର ଦେଖିବାକୁ ପୁରା ମାନେ ବଢିଆ ଲାଗେ। ଏଇଟା ଏତେ ଖଟା ଲାଗୁଛି, ମୁଁ ନେଇ ଆସିଲି ଲୋଭ କରିକି, ଖାଇପାରିବିନି। ସିରିୟସଲି ବହୁତ ଖଟା ଲାଗୁଛି, କି କୁଳି ଭଳିଆ ଗୋଟେ ଲାଗୁଛି, ବରକୋଳି ଖଟା ବରକୋଳି ଯେମିତି ଲାଗେ ନା ସେମିତିଆ ଲାଗୁଛି। ନେଇ ତ ଆସିଛି, ଆଉ ଟିକେ ଟିକେ ଖାଇଦେବି, ଆଉ କଣ କରିବ। ତ ସାଙ୍ଗମାନେ, ମତେ ତ ବହୁତ ହି ଖଟା ଲାଗୁଛି। ବୋଧେ ଏଇଟା ଓଡିଶାର ଷ୍ଟ୍ରବେରୀ ବୋଲି ଖଟା ଲାଗୁଛି କି କଣ, ମୁଁ ତ କେବେ ଖାଇନଥିଲି। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ ଖାଇବା, ମୁଁ ତ କେବେ ଖାଇନଥିଲି, ଆଜି ହିଁ ମୁଁ ଆକୁ ଖାଉଛି। ମତେ ବହୁତ ଖଟା ଲାଗୁଛି। କୋଉମାନେ ଖାଇଛନ୍ତି ସେଟା ମତେ କମେଣ୍ଟରେ ଜଣେଇବେ କେମିତିଆ କଣ ଟେଷ୍ଟ ଲାଗେ। ଆଉ ମତେ ତ ଖଟା ଖଟା ଲାଗୁଛି। ମାନେ ମୁଁ ଯେମିତିଆ ଭାବିଥିଲି, ମୁଁ ଯେମିତିଆ ଭାବୁଥିଲି କି ମାନେ ଷ୍ଟ୍ରବେରୀ ବହୁତ ଟେଷ୍ଟି ହେଇଥିବ, ଏ ତାଠୁ ପୁରା ଅଲଗା। ମାନେ ମୁଁ ଭାବୁଥିଲି ବହୁତ ହି ସୁନ୍ଦର ଲାଗୁଥିବ ଆଉ ଟେଷ୍ଟି, ମିଠା ମିଠା ଲାଗୁଥିବ, ତାର ସ୍ମେଲ ବି ବହୁତ ବଢିଆ ଆସୁଥିବ। ଇଏ ତ ତାର ପୁରା ଅଲଗା ହିଁ ଲାଗୁଛି। ମାନେ ଖଟା ଲାଗୁଛି, ସ୍ମେଲ ଟା ଯେମିତି ଚଳିବ, କିନ୍ତୁ ପୁରା ପାଟି ପୁରା ଖଟା କରିଦଉଛି। ଯେହେତୁ ଏତେ କଷ୍ଟରେ ମୁଁ କିଣିକି ଆଣିଛି, ସେମାନେ ଖାଇଦଉଛି। ଆଉ ଯୋଉମାନେ ଖାଇଛନ୍ତି ଷ୍ଟ୍ରବେରୀ, କଣ କେମିତିଆ ଟେଷ୍ଟ, କେମିତିଆ କଣ ଲାଗେ, ମତେ କମେଣ୍ଟରେ ଜଣେଇବେ। ତ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି। ଷ୍ଟ୍ରବେରୀର ଟେଷ୍ଟ କେମିତିଆ କଣ, ଆପଣ ମାନେ ମତେ କମେଣ୍ଟରେ ଜଣେଇବେ, ମୁଁ ୱେଟ୍ କଲି। ଆଉ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।